ତପସ୍ୟା ଥିଲା ମୁନିମାନଙ୍କର ଧନ। ଏ ଦୃଶ୍ୟ ଦେଖି ଇନ୍ଦ୍ର ହସିଦେଲେ। ଇନ୍ଦ୍ରଙ୍କର ହସ ବାଳଖିଲ୍ୟ ମୁନିଙ୍କୁ ବଡ଼ କଷ୍ଟ ଦେଲା। ତେଣୁ ଯେତେବେଳେ ବାଳଖିଲ୍ୟ ମୁନିଙ୍କୁ ଇନ୍ଦ୍ରଙ୍କର ହସଟା କଷ୍ଟ ଦେଲା, ତାଙ୍କ ହୃଦୟରେ କ୍ରୋଧର ସଞ୍ଚାର ହେଲା। ବାଳଖିଲ୍ୟ ଦ୍ୱିତୀୟ ଇନ୍ଦ୍ର ସୃଷ୍ଟି କରିବା ପାଇଁ ଅଗ୍ନିରେ ଆହୁତି ଦେଲେ ଏବଂ ଦ୍ୱିତୀୟ ଇନ୍ଦ୍ର ହେବ ଭୟପ୍ରଦାୟକ ବର୍ତ୍ତମାନ ଇନ୍ଦ୍ରଙ୍କ ପାଇଁ। ଏହିପରି ସଂକଳ୍ପ ଶୁଣି ଇନ୍ଦ୍ରଙ୍କ ମନରେ ଭୟ ହେଲା। ସେ କଶ୍ୟପଙ୍କ ଶରଣରେ ଗଲେ। ତେଣୁ କଶ୍ୟପ ବାଳଖିଲ୍ୟଙ୍କ ପାଖକୁ ଗଲେ ଏବଂ ସେଠାରେ କହିଲେ, ବ୍ରହ୍ମାଙ୍କ ଆଜ୍ଞାରେ ପୁରନ୍ଦର ତିନି ଲୋକର ଇନ୍ଦ୍ର, ଆପଣ ଏବେ ଦ୍ୱିତୀୟ ଇନ୍ଦ୍ରର ଉତ୍ପତ୍ତି ପାଇଁ ପ୍ରଯତ୍ନଶୀଳ। ଆପଣ ଏପରି କରନ୍ତୁ ଯେପରି ବ୍ରହ୍ମାଙ୍କୁ ବଚନ ମିଥ୍ୟା ନ ହେଉ କି ଆପଣଙ୍କ ସଂକଳ୍ପ ମିଥ୍ୟା ନ ହେଉ। ବାଳଖିଲ୍ୟ ତଥାସ୍ତୁ କହିଦେଲେ। ତେଣୁ ବାଳଖିଲ୍ୟଙ୍କର ସଂକଳ୍ପରୁ ବିନତାଙ୍କ ଗର୍ଭରୁ ପକ୍ଷୀରାଜ ଇନ୍ଦ୍ର ଯିଏକି ହେଉଛନ୍ତି ଜନ୍ମଗ୍ରହଣ କଲେ, ଯାହାଙ୍କୁ ଆମେ ଗରୁଡ଼ ବୋଲି କହୁଛେ। ତେଣୁ ସ୍ୱର୍ଗରେ ଅମୃତ ରକ୍ଷା କରିବାର ଦାୟିତ୍ୱ ଥିଲା ବିଶ୍ୱକର୍ମାଙ୍କର। ଦେବତାମାନେ ଗରୁଡ଼ଙ୍କ ସହିତ ଯୁଦ୍ଧ କରି ପରାଜିତ ହେଲେ। ଗରୁଡ଼ ଅମୃତ କଳସ ନିକଟରେ ପହଞ୍ଚି ଦେଖିଲେ ସେଠାରେ ଏକ ଚକ୍ର ଘୁରୁଛି। ସେହି ଅମୃତ ପାତ୍ରକୁ ମଧ୍ୟ ଦୁଇଟି ସର୍ପ ଜଗିଛନ୍ତି। ଚକ୍ର ଭେଦ କରି ସେ ସର୍ପଦ୍ୱୟଙ୍କୁ ଆଘାତ କରି ଗରୁଡ଼ ଅମୃତ କଳସ ଆଣିବାକୁ ସମର୍ଥ ହେଲେ। ଆକାଶ ମାର୍ଗରେ ଗତି କରୁଥିବା ସମୟରେ ଗରୁଡ଼ଙ୍କର ଭଗବାନ ବିଷ୍ଣୁଙ୍କ ସହିତ ସାକ୍ଷାତ ହେଲା। ଭଗବାନ ବିଷ୍ଣୁ ଗରୁଡ଼ଙ୍କ ପରାକ୍ରମରେ ସନ୍ତୋଷ ପ୍ରକାଶ କଲେ। ଭଗବାନ କହିଲେ, ଗରୁଡ଼, ମୁଁ ତୁମକୁ ବର ଦେବାକୁ ଚାହୁଁଛି। ଗରୁଡ଼ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଉପରେ ହେଉଛନ୍ତି ଆପଣଙ୍କର ସଦାବେଳେ ଉପରେ ରହିବି। ମୁଁ ଆପଣଙ୍କର ଧ୍ୱଜ ହେବି। ମୁଁ ଅମୃତ ପାନ ନକରି ମଧ୍ୟ ଅଜର ଅମର ହେବି। ଏହି ବର ମୋତେ ପ୍ରଦାନ କରନ୍ତୁ। ଭଗବାନ ବିଷ୍ଣୁ ଏବମସ୍ତୁ କରିଦେଲେ। ଗରୁଡ଼ କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କୁ ବର ଦେବାକୁ ଚାହୁଁଛି। ଭଗବାନ କହିଲେ, ତୁମେ ମୋର ବାହନ ହୁଅ। ଗରୁଡ଼ ଅମୃତ ନେଇ ଯାଉଥିବା ବେଳେ ଇନ୍ଦ୍ର ରୋଷ କରି ବଜ୍ର ପ୍ରହାର କଲେ। ଇନ୍ଦ୍ରଙ୍କ ବଜ୍ରକୁ ସମାନ କରି ଗରୁଡ଼ ମାତ୍ର ଗୋଟିଏ ପକ୍ଷ ତ୍ୟାଗ କଲେ। ଏହି ଖସି ପଡ଼ୁଥିବା ପକ୍ଷକୁ ଦେଖି ପ୍ରାଣୀ ଜଗତ ହର୍ଷିତ ହେଲେ ଏବଂ ତାଙ୍କର ଗରୁଡ଼ ନାମ ସାର୍ଥକ ହେଲା। ଏହି ସୁନ୍ଦର ପକ୍ଷ ଦେଖି ଲୋକେ କହିଲେ, ଯାହାର ଏପରି ସୁନ୍ଦର ପର୍ଣ୍ଣ ବା ପକ୍ଷ, ସେ ପକ୍ଷୀ ସୁପର୍ଣ୍ଣ ନାମରେ ବିଖ୍ୟାତ ହେଉ। ତେଣୁ ବିଶେଷ ଭାବରେ ଗରୁଡ଼ର ଗୋଟିଏ ନାଁ ମଧ୍ୟ ହେଉଛି ସୁପର୍ଣ୍ଣ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଉତ୍ତର ପାର୍ଶ୍ୱ ଦେଖୁଛେ ବିଶେଷ ଭାବରେ। ତେଣୁ ଏ ଉତ୍ତର ପାର୍ଶ୍ୱରେ ଯାହାକି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଚାଲିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରାତକାଳ ସମୟ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ଏ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବାସ୍ତବରେ ପରିକ୍ରମା କଲେ ମଧ୍ୟ ପାପ ନାଶ ହୋଇଯାଏ। କାରଣ ଏ କ୍ଷେତ୍ର ହେଉଛି ପୁଣ୍ୟ କ୍ଷେତ୍ର, ଏଥିପାଇଁ ତୀର୍ଥ, ମହାନ ତୀର୍ଥକ୍ଷେତ୍ର। ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ତାଙ୍କର ଆସିଥାନ୍ତି ଏ କ୍ଷେତ୍ରରେ ଟିକେ କିଭଳି ଭାବରେ ମୁକ୍ତି ଲାଭ କରିବେ, ପ୍ରଭୁଙ୍କୁ ଦୁଃଖ ଜଣାଇବେ। ଏବେ ତ ବିଶେଷ ଭାବରେ ପୁଣି ପିତୃପକ୍ଷ ଆରମ୍ଭ ହୋଇଯାଇଛି, ଯାହାକୁ ଅପରପକ୍ଷ ଆମେ କହୁଛେ। ଆଜି ଦ୍ୱିତୀୟ ଦିନ ହେଲା। ଅନେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ବିଶେଷ ଭାବରେ ଯାହାକି ଏଠି ଅପରପକ୍ଷରେ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିଥାନ୍ତି। କାରଣ ଇଏ ଗୋଟିଏ ପ୍ରଶସ୍ତ କାଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ବ୍ୟବସ୍ଥା, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଇଏ ଉତ୍ତର ଦ୍ୱାର।
ଶ୍ରୀମନ୍ଦିର ଭିତରୁ ଅନେକ ଭକ୍ତମାନେ ମଧ୍ୟ ବାହାରୁଛନ୍ତି, ଆଉ କିଏ କିଏ ମଧ୍ୟ ପ୍ରବେଶ କରୁଛନ୍ତି। ଉତ୍ତର ଦ୍ୱାର ହସ୍ତି ଦ୍ୱାର ବୋଲି କୁହାଯାଏ। ଯୋଡ଼ିଏ ହାତୀ ଦୁଇପଟେ ଅଛନ୍ତି, ଧଳା ହାତୀ ଦୁଇଟି। ମହାଲକ୍ଷ୍ମୀଙ୍କର ବାସ୍ତବରେ ଅତୀବ ପ୍ରିୟ ହାତୀ ଯୋଡ଼ିଏ ରହିଛନ୍ତି। ଉତ୍ତର ଦ୍ୱାର ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତର ଦ୍ୱାରରେ ଭକ୍ତମାନେ ଭକ୍ତିପୂତ ଭାବରେ ମଧ୍ୟ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ଉତ୍ତର ଦ୍ୱାର ଦେବଯାନ ମାର୍ଗ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି, କାରଣ କୋଟି ଜନ୍ମର ପାପ କ୍ଷୟ ହୁଏ ମହାପ୍ରଭୁଙ୍କୁ ଦର୍ଶନ କଲେ। ଏଇଥିପାଇଁ ଭକ୍ତଟିଏ ଆମେ ହେଉଛନ୍ତି ତାଙ୍କର କ'ଣ ବା ସ୍ତୁତି କରିବା, ତାଙ୍କୁ କୁମନ୍ତ୍ର ପଢ଼ିବା, ତାଙ୍କୁ କ'ଣ ଧ୍ୟାନ କରିବା? ସେ ତ ସର୍ବଜ୍ଞାତା, ଯିଏ ଜଗତ ସୃଷ୍ଟି କରିଲା ବାଲା, ଜଗତକୁ ସ୍ଥିତିରେ ରଖିଲା ବାଲା, ଯିଏ ସଂହାର କରିବା ପାଇଁ ସମର୍ଥ, ଆମେ ତାଙ୍କୁ ବା କ'ଣ କହୁଛନ୍ତି ସ୍ତୁତି କରିପାରିବା? କେବଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ସମର୍ପଣ ଭାବକୁ ଛାଡ଼ିଦେଲେ ଆଉ ଭାବ ନାହିଁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ସେଇ ଭଗବାନ ନାରାୟଣ, ଯେଉଁ ନାରାୟଣ ପବିତ୍ରାଣಂ ପବିତ୍ରಂ ଚ ମଙ୍ଗଳାନାଞ୍ଚ ମଙ୍ଗଳಂ ଦୈବତಂ ଦେବତାନାଞ୍ଚ ମହାପ୍ରଭୁ, ସେଇ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ହେଉଛନ୍ତି ଦୁର୍ଲଭ। ଆମେ ସେଇ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଦୂର ଦୂରାନ୍ତରେ ରହି ପ୍ରତ୍ୟେକ ସମୟରେ ପ୍ରାତଃ କାଳରୁ ଜୟ ଜଗନ୍ନାଥ ଟିଭିର ଯେଉଁମାନେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କାରଣ ପ୍ରାତଃ କାଳରେ ଶ୍ରୀକ୍ଷେତ୍ରକୁ ନ ଆସି ପ୍ରଭୁ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଦେବ ଦୁର୍ଲଭ। ସିଂହଦ୍ୱାର, ଧର୍ମଦ୍ୱାର, ଧର୍ମକୁ, କାରଣ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣା କରି ଏ ଜଗତ ଅଛି। ସେଥିପାଇଁ ଏ ଜଗତ ହେଉଛନ୍ତି ସଦାସର୍ବଦା ଧର୍ମ ଉପରେ ପର୍ଯ୍ୟବସ୍ଥିତ। କୁହାଯାଇଛି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମରେ ପ୍ରାଣୀ ଆତଜାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଯାହାକି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପାବନମ ପାବକାନାମ ଆମେ ଆଲୋଚନା କରୁଥିଲେ ଗଜ କଚ୍ଛପ ଲଢ଼େଇ ଏବଂ ଗରୁଡ଼ ସେଇଭଳି ଭାବରେ ସେ ମଧ୍ୟ ଯାହାକି ହେଉଛନ୍ତି ଅମୃତ ଆଣିବା ପାଇଁ ସମର୍ଥ ଇନ୍ଦ୍ର ଏବଂ ଗରୁଡ଼ଙ୍କର, କାରଣ ଇନ୍ଦ୍ର ଗରୁଡ଼ଙ୍କ ବଳ ଦେଖି ତାଙ୍କ ସହିତ ମିତ୍ରତା କରେ। ଇନ୍ଦ୍ର ଦେଖିଲେ ଆରେ ମୋର ତାଙ୍କ ସହିତ ଶତ୍ରୁତା କରି ଲାଭ କିଛି ନାହିଁ, ବରଂ ମିତ୍ରତା କରିଦେବା। ଇନ୍ଦ୍ର କହିଲେ, ମିତ୍ର, ଯଦି ତୁମେ ଅମୃତ ନିଜ ପାଇଁ ନେଉନାହଁ ତାହେଲେ ମୋତେ ତାହା ଫେରେଇ ଦିଅ। ନକାର୍ଯ୍ୟମ ଯଦି ସୋମେନ ମମ ସୋମ ପ୍ରଦୀୟତାମ, କାରଣ ତୁମେ ଯାହାକୁ ଏ ଅମୃତ ଦେବ ସେ ତାହାକୁ ପାନ କରି ଆମକୁ କଷ୍ଟ ଦେବ। ଇନ୍ଦ୍ର କହିଲେ, ଯଦି ତମ ପାଇଁ ନଉନ ତାହେଲେ କାହିଁ ନେବ? ୟାକୁ ଯିଏ ନେଇକରି ପାଇବ ସିଏ ଆମକୁ ହିଁ କଷ୍ଟ ଦେବ ପରେ। ଗରୁଡ଼ କହିଲେ, ଦେବରାଜ, କୌଣସି କାରଣବଶତଃ ମୁଁ ଏଇ ଅମୃତ ନେଇଯାଉଛି, ମୁଁ ଏହାକୁ କାହାକୁ ପିଇବାକୁ ଦେବି ନାହିଁ। ମୁଁ ଏଇ ଅମୃତ କଳସକୁ ଯେଉଁଠି ରଖିଦେବି ତୁମେ ଏହାକୁ ସେଇଠାରୁ ଉଠେଇ ନେଇପାର। ମୁଁ ମୋ ମାଆକୁ ଦାସିତ୍ୱରୁ ମୁକ୍ତ କରିବା ପାଇଁ ଅମୃତ ନେଇଯାଉଛି। ଇନ୍ଦ୍ର କହିଲେ, ମୁଁ ତୁମ ଉପରେ ପ୍ରସନ୍ନ, ତୁମେ ମୋତେ ବର ମାଗିପାର। ସେଇଠି କହିଛନ୍ତି, ଈଶୋହମପି ସର୍ବସ୍ୟ କରିଷ୍ୟାମି ତୁ ଦେ ଦତାମ।